ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନେଶ୍ୱର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱପ୍ନେଶ୍ୱର ପୂଜା ବ୍ଲଗ୍କୁ। ଆପଣ ଦେଖିପାରୁଥିବେ, ପଛପଟେ ଗୋଟେ ମନ୍ଦିର ଅଛି। ତ ସେ ମନ୍ଦିର ପ୍ରତିଷ୍ଠା ହେଇନି। ଆପଣମାନଙ୍କୁ ଦେଖେଇଦେବି ମନ୍ଦିର ଆଉ ମା କେଉଁଠି ପୂଜା ପାଉଛନ୍ତି, ସେଇଟା ଦେଖେଇଦେବି। ଆଉ ମୁଁ ମାମୁଁଙ୍କର ଆମର ମାନସିକ ଥିଲା ଏଠି ରୋଷେଇ କରିବା ପାଇଁ, ତ ଆମେ ସମସ୍ତେ ଆସିଛୁ, ଘର ଲୋକ ସମସ୍ତେ। ମୁଁ ଦେଖେଇବି। ତ ଏଇଟା ତିନି ପାହାଡ଼ ମଝିରେ ଅଛି, ବଣ ଏରିଆଟା, ଏଇଟା ପୁରା ଜଙ୍ଗଲ ଏରିଆ। ତ ଆପଣମାନଙ୍କୁ ଦେଖେଇବି କି ଆମର କେଉଁଠି ରୋଷେଇ ହେଉଛି, କେତେ ଜଣ ଆସନ୍ତି ମେମ୍ବର, ମାମୁଁ ମାଇଁ ସମସ୍ତେ ଆସନ୍ତି। ତ ଆପଣ ଦେଖିବେ, ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେହି ବି ସ୍କିପ୍। ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଗାଁ ମନ୍ଦିରଟି ହେଉଛି ମାଣିତରାରେ। ତ ଜଗନ୍ନାଥ ପ୍ରସାଦ 7 କିଲୋମିଟର ଭିତରେ ମାଣିତରା ଗାଁଟି ଅଛି। ସେ ମାଣିତରା ଗାଁରୁ ପୁଣି 3 କିଲୋମିଟର ଭିତରେ ମନ୍ଦିର ଅଛି, ପାହାଡ଼ ଜଙ୍ଗଲ ଏରିଆ ଭିତରେ।
କହିଲେ ଯିଏ ରହିଲା ଖେଳା ହବନି, ଖେଳିବ।
10ଟା ବେଳୁ ଆଉ ବୋକା ତ ସାଇକେଲ ଚଲାଉନି କଣ?
এখানে ରଖରେ ବା, ଏখানে ତଳୁ ପଡ଼ିବ ରେ, ଖାଇଦେ ରଖେ।
10 ଥର ଆଣୁଛି।
ହେଲା, ହଉ କର, ଆଉ କଣ କରିବା?
ରହିବ ରହିବ, ଦେଖିଲ।
ହଁ, ରହିଲା।
ମୋର ଭୋକ କଲାନି, ଖୁଆଇଦେଲ।
ଜରିକା କରିଦିଅ।
ଆଉ ନା ଭାଇନା, ଇଆଡ଼େ କଲେ ଖାଇଲେ। ପେଟ ପେଟ।
ନହେଲେ ବୁଝ।
ପିଣ୍ଟୁ।
ରାସ୍ତା ଛାଡ଼, ଆକୁ
ସେକେଣ୍ଡାରୀ ପଳ ଏକ ନମ୍ବର ଅଛି ଯେ।
ମିଟୁ ଏଠି ଅଛି ଗୋଟେ।
ଜବରଦସ୍ତି କଲେ ସେ
ତା ମାଇଣ୍ଡଟା କେତିକି ତମେ ନିଜେ କଳନା କରିକି ତମ ଆଇଡ଼ିଆ କରି କରା।
ଯାହା ହାତରେ ଯୋଉଟା ହଉଛି ସେଇଟା ସେ କଲେ।
ଏଇଟା କାମ ହେଲା।
କହୁନୁ ଏଇଟା ଅନ୍ୟ କଟାଧରରେ।
ନା, କେତେବେଳେ ହେଲାଣି?
ନା, 15 ଦିନ, ମୁଁ 7-8 ଦିନ ମୁଁ ପଳେଇ ଆଇଲି। ଆଉ କେତେ ଦିନ?
ପୁରା କରିଦିଅ।
ଆୟାର ଦେଖେ, ଏ ମୁଣ୍ଡ ପୋତିକି ଖାଉଛି ସିଏ ଆଉ। ହଁ, ପଳେଇଗଲେ ସେଥିରେ।